ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଆଙ୍କ ବାଲେଶ୍ୱର ଆଗମନକୁ ନେଇ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଟି ରୋଡ ଓ ଷ୍ଟେସନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 24 ଘଣ୍ଟିଆ କର୍ଫ୍ୟୁ ଜାରି। ପୁଣି ବାଲେଶ୍ୱରରେ ପଜିଟିଭ ଚିହ୍ନଟ ହେଲେ 15 କରୋନା ସଂକ୍ରମିତ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 57ରେ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ପୋଲିସ ମଧ୍ୟରେ ଘୋର ସମନ୍ୱୟର ଅଭାବ। କାର୍ଯ୍ୟକାରୀ ହୋଇପାରିଲାନି ଜିଲ୍ଲାପାଳଙ୍କ ନୂତନ କଟକଣା କୋହଳ ନିର୍ଦ୍ଦେଶନାମା। ଷ୍ଟାଣ୍ଡ ଏଲୋନ୍ ଶବ୍ଦର ଅର୍ଥ ବୁଝି ନପାରି ନୂଆ କରି ଖୋଲୁଥିବା ଦୋକାନକୁ ବନ୍ଦ କଲା ପୋଲିସ। ବାଲେଶ୍ୱର ସାମାଜିକ ସେବା ସଂସ୍ଥା ପକ୍ଷରୁ ଅସହାୟମାନଙ୍କୁ ସହାୟତା। ଲକଡାଉନ ପ୍ରଭାବିତ 150 ବାରିକଙ୍କୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ବଣ୍ଟନ। କରୋନା ସଂକ୍ରମଣ ରୋକିବାକୁ ସାହାରା ଇଣ୍ଡିଆ ପରିବାରର ପ୍ରୟାସ। ବସ୍ତି ବାସିନ୍ଦାଙ୍କୁ ବାଣ୍ଟିଲେ ମାସ୍କ, ସାନିଟାଇଜର ଓ ସାବୁନ। ଶ୍ରମିକ ସଂଗଠନ ଏଆଇଟିୟୁସି ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ପ୍ରତିବାଦ ଦିବସ। ସରକାରଙ୍କ ଶ୍ରମିକ ସ୍ୱାର୍ଥ ସଂକୁଚିତ ଉଦ୍ୟମକୁ ତୀବ୍ର ସମାଲୋଚନା। ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ଅନ୍ୟ ରାଜ୍ୟରୁ ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ପ୍ରଶାସନ ପାଇଁ ଅନ୍ୟ ଏକ ଚ୍ୟାଲେଞ୍ଜ ହୋଇଛି। ଦକ୍ଷିଣ ଭାରତ ଓ ଗୁଜରାଟରୁ ପ୍ରବାସୀ ଓଡ଼ିଆମାନେ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଯୋଗେ ବାଲେଶ୍ୱର ଆସୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ରେଳ ଷ୍ଟେସନଠାରୁ 500 ମିଟର ପରିମିତ ଅଞ୍ଚଳ ସମେତ ଓଟି ରୋଡର ଲକ୍ଷ୍ମୀନାରାୟଣ ମନ୍ଦିରଠାରୁ ଭାୟା ଫକୀରମୋହନ ଗୋଲେଇ ଦେଇ ସହଦେବଖୁଣ୍ଟାର ସୁରଜ ହୋଟେଲ ପର୍ଯ୍ୟନ୍ତ 24 ଘଣ୍ଟିଆ କର୍ଫ୍ୟୁ ଲାଗୁ ହୋଇଛି। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ମିସ୍ କେସ୍ ନମ୍ବର 33/2020 ମୂଳେ ଏହି ଅର୍ଡର ଜାରି କରିଛନ୍ତି। ଏହି ରାସ୍ତାରେ ସାଧାରଣ ଲୋକଙ୍କ ଚଳପ୍ରଚଳକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଥିବା ବେଳେ କେବଳ ଜରୁରୀକାଳୀନ ସେବା କ୍ଷେତ୍ରରେ ଅନୁମତି ପ୍ରଦାନ କରାଯିବ ବୋଲି ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ମହାରାଷ୍ଟ୍ର ଓ ଗୁଜରାଟରୁ ଦୁଇ ଗୋଟି ଟ୍ରେନ୍ ଯୋଗେ 2000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ଆସୁଛନ୍ତି। ସେମାନଙ୍କ ପଞ୍ଜୀକରଣ ଓ ଷ୍ଟାମ୍ପିଂ ସହ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସମସ୍ତଙ୍କୁ ବସ୍ରେ ଧାର୍ଯ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ଏନେଇ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କ ସମେତ ଜିଲ୍ଲା ପୋଲିସ, ଜିଆରପି, ଆରପିଏଫ୍ ଓ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀ ନିଯୁକ୍ତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର ଓଡ଼ିଆଙ୍କ ପାଇଁ ଷ୍ଟେସନର ପୂର୍ବ ପାର୍ଶ୍ୱରେ କ୍ୟାମ୍ପ ବ୍ୟବସ୍ଥା ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ପାଇଁ ପଶ୍ଚିମ ପାଖ ଅର୍ଥାତ୍ ମାଲଗୋଦାମ ପାର୍ଶ୍ୱରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୋଲିସ ଓ ସ୍ୱେଚ୍ଛାସେବୀମାନେ ରେଳବଗିରୁ ଓଡ଼ିଆ ଶ୍ରମିକଙ୍କୁ ନିରାପତ୍ତା ବଳୟ ମଧ୍ୟରେ କ୍ୟାମ୍ପକୁ ଆଣିବେ।
2 नंबर पे उतरेगा, चढ़ेगा, यहाँ पे चढ़ेगा, 2 नंबर उतरेगा, अगेन गो वहाँ पे चढ़ेगा, फिर अगेन 4 नंबर को। इनको स्टैंडर्ड ड्रिल करवाएंगे। हमारा कोच नंबर
ପ୍ରତି ବ୍ଲକ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ହୋଇଛି। ପଞ୍ଜୀକରଣ, ସ୍ୱାସ୍ଥ୍ୟ ପରୀକ୍ଷା ଓ ଷ୍ଟାମ୍ପିଂ ପରେ ପ୍ରବାସୀ ଓଡ଼ିଆଙ୍କୁ ବସ୍ ଯୋଗେ ନିର୍ଦ୍ଧାରିତ ଅଞ୍ଚଳକୁ ପଠାଇବା ପାଇଁ ବ୍ୟବସ୍ଥା ହୋଇଛି। ଏନେଇ 30ରୁ ଉର୍ଦ୍ଧ୍ୱ ବସ୍ର ବ୍ୟବସ୍ଥା କରାଯାଇଛି। ଅଧିକ ସଂଖ୍ୟାରେ ଯାନବାହନ ରହିବା ଓ ଏକାଧିକ ଟିମ୍ଙ୍କ କାର୍ଯ୍ୟ ପାଇଁ ସ୍ଥାନର ଆବଶ୍ୟକତା ଏବଂ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କଠାରେ କରୋନା ପଜିଟିଭ୍ ରହୁଥିବା ବେଳେ ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଲାଗୁ ପାଇଁ ନିଷ୍ପତ୍ତି ନିଆଯାଇଥିବା ଉପଜିଲ୍ଲାପାଳ ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି।
ନାଇଁ, ଆମେ ସେଠି ଆରେଞ୍ଜମେଣ୍ଟ କରୁଛୁ, ବିଭିନ୍ନ କାଉଣ୍ଟର କରୁଛୁ, ବିଭିନ୍ନ ବ୍ଲକ ପାଇଁ କାଉଣ୍ଟର ହେଇଛି, ସବୁ ଷ୍ଟେପ୍ ନିଆଯାଇଛି। କାଉଣ୍ଟରରେ ଆସି ସେମାନେ ଟ୍ରେନ୍ରୁ ଓହ୍ଲେଇକି କେମିତି ଆସି କାଉଣ୍ଟରରେ ପହଞ୍ଚିବେ, କାଉଣ୍ଟରରୁ କେମିତି ତାଙ୍କର ରେଜିଷ୍ଟ୍ରେସନ କରିକିରି ଯାଇ ଯିବେ, ତାଙ୍କର ବସ୍ ଆରେଞ୍ଜମେଣ୍ଟ ହେଇଛି। ସେଇଟା ଆମେ ଆକ୍ଚୁଆଲି ଲୋକମାନଙ୍କୁ, ବାଲେଶ୍ୱର ଲୋକମାନଙ୍କୁ ଆମେ ତ ସେଇଟା ନିଶ୍ଚିତ ଭାବେ ତାଙ୍କୁ ଟିକେ କଟକଣା ଜାରି କରିବୁ। ତାଙ୍କ ଷ୍ଟେସନ ସେ ଜିନିଷ ଯେତେବେଳେ ହେବ, ତା ପାଇଁ ବି ଅର୍ଡ଼ର କରୁଛୁ।
ରାଜ୍ୟର ରେଡ୍ ଜୋନ୍ରେ ଥିବା ବାଲେଶ୍ୱର ଜିଲ୍ଲାରେ ପୂର୍ବରୁ ଜଣେ ଦୁଇ ଜଣ କରି ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ଗତ କିଛି ଦିନ ଧରି ଏହି ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। 2 ଦିନ ପୂର୍ବରୁ ଭୋଗରାଇ ଅଞ୍ଚଳରେ 15 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ମଙ୍ଗଳବାର ଦିନ ପୁଣି 15 ଜଣ ଚିହ୍ନଟ ହେବାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା 57ରେ ପହଞ୍ଚିଛି। ତେବେ ନୂଆ ଚିହ୍ନଟ 15 ଜଣ ସୋର, ଔପଦା ଓ ନୀଳଗିରି ଅଞ୍ଚଳର ବୋଲି ଜଣାପଡ଼ିଛି।
ବାହାର ରାଜ୍ୟରୁ ଆସିଥିବା କାରଣରୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯିବା ସହ ସେମାନଙ୍କୁ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। ଆସିଥିବା ରିପୋର୍ଟରୁ ସେମାନେ କରୋନା ପଜିଟିଭ୍ ଥିବା ଜଣାପଡ଼ିବା ପରେ ସମସ୍ତଙ୍କୁ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲକୁ ପଠାଯାଇଛି। ତେବେ ସଂକ୍ରମିତ ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଦେଖାଯାଉନଥିବା ବେଳେ କେବଳ ବହିରାଗତ ପାଇଁ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇ ସେମାନଙ୍କ ସ୍ୱାବ୍ ପରୀକ୍ଷା କରାଯାଇଥିଲା। ବାଲେଶ୍ୱରରେ କରୋନା ପଜିଟିଭ୍ ଚିହ୍ନିତ ଅଞ୍ଚଳଗୁଡ଼ିକୁ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ସହ ଆବଶ୍ୟକ କଟକଣା ଲଗାଯାଉଛି। ଏହି ପରିପ୍ରେକ୍ଷୀରେ ନୂଆ ପଜିଟିଭ୍ମାନଙ୍କ କଣ୍ଟାକ୍ଟ ଟ୍ରେସିଂ ସହ ସମ୍ପୃକ୍ତ ଅଞ୍ଚଳରେ କଣ୍ଟେନମେଣ୍ଟ କଟକଣା ଲାଗୁ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଅନ୍ୟପକ୍ଷରେ ପୂର୍ବରୁ କଣ୍ଟେନମେଣ୍ଟ କଟକଣା ଥିବା ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ଓ ସ୍ୱାବ୍ ସଂଗ୍ରହ ପାଇଁ ଅଙ୍ଗନବାଡି, ଆଶାକର୍ମୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଟିମ୍ କାର୍ଯ୍ୟ କରୁଛନ୍ତି। ଆଗାମୀ ଦିନରେ ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆ ବାଲେଶ୍ୱରକୁ ଆସିବା ପରେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା ଦେଖାଦେଇଛି। ବାହାରୁ ଆସିଥିବା ପ୍ରବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ସେମାନଙ୍କୁ କେମିତି କ୍ୱାରେଣ୍ଟାଇନ୍ରେ ରଖାଯିବ, ତାହା ଏବେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ସେମାନଙ୍କ ପଞ୍ଜୀକରଣ, ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା ପ୍ରଶାସନ ପକ୍ଷରୁ ଜଣାପଡ଼ିଛି। ତେବେ କରୋନାର ପ୍ରକୋପ ବଢ଼ି ଚାଲିଥିବା ବେଳେ ସାମାଜିକ ଦୂରତ୍ୱ ରକ୍ଷା ସାଙ୍ଗକୁ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ ପାଇଁ ପ୍ରଶାସନ ଓ ଜିଲ୍ଲା ପୋଲିସ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି। ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା କୋହଳ କରାଯାଇଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ସାଙ୍ଗକୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନ ଓ ଅନ୍ୟାନ୍ୟ ବହୁ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିଲେ ବି ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ସୋମବାର ଦିନ ପ୍ରଶାସନ ପକ୍ଷରୁ ଜାରି ଏକ ନିର୍ଦ୍ଦେଶନାମାରେ ସହରର ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସକୁ ବାଦ ଦେଇ ଗୋଟିକିଆ ଦୋକାନ ଖୋଲିବାକୁ କୁହାଯାଇଥିଲା। ସେହି କ୍ରମରେ ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ଖୋଲିବାର ଉପକ୍ରମ ଚାଲିଥିବା ବେଳେ ପୋଲିସ ଏଥିପାଇଁ ବାରଣ କରିଥିଲା। ବାଲେଶ୍ୱର, ଜଳେଶ୍ୱର ସୋର ଓ ନୀଳଗିରି ମ୍ୟୁନିସିପାଲିଟି ଅଞ୍ଚଳରେ ସମସ୍ତ ପ୍ରକାରର ଗୋଟିକିଆ ଦୋକାନ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲାଯାଇପାରିବ ବୋଲି ନୂତନ ନିର୍ଦ୍ଦେଶନାମାରେ ଉଲ୍ଲେଖ ଥିଲା। ସେହି ଅନୁସାରେ ସହରର ବିଭିନ୍ନ ଅଞ୍ଚଳର ଦୋକାନୀମାନେ ନିଜ ନିଜର ଦୋକାନ ପାଖରେ ଛିଡ଼ା ହୋଇଥିଲେ ବି ଖୋଲି ପାରୁନଥିଲେ। ସେମାନେ ବି ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ ଭଲ ଭାବେ ବୁଝିପାରିନଥିଲେ। ଏନେଇ ମାଇକ୍ରେ ବି ପ୍ରଚାର ହୋଇନଥିଲା। ତେବେ ଜିଲ୍ଲାପାଳଙ୍କ ଦ୍ୱାରା ଜାରି ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖିତ ଷ୍ଟାଣ୍ଡ ଏଲୋନ୍ ଶବ୍ଦର ଅର୍ଥକୁ ପୋଲିସ ଅଧିକାରୀମାନେ ବୁଝି ନପାରିବା କାରଣରୁ ନୂଆ କରି ଖୋଲୁଥିବା ଦୋକାନକୁ ପୁଣି ବନ୍ଦ କରିବାକୁ ପଡ଼ିଲା। କେବଳ ଏହି ନିର୍ଦ୍ଦେଶନାମା ନୁହେଁ, ବରଂ ପ୍ରଶାସନ ପକ୍ଷରୁ ଜାରି ହେଉଥିବା ବିଭିନ୍ନ ବିଜ୍ଞପ୍ତି କ୍ଷେତ୍ରରେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ କେତେକ ସ୍ଥଳରେ ଅଭାବନୀୟ ପରିସ୍ଥିତି ବି ଉପୁଜିଥାଏ। ବାରମ୍ବାର ଏହିଭଳି ସ୍ଥିତି ଉପୁଜିଥିଲେ ବି ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଯତ୍ନବାନ ନ ହେବା ଦୁର୍ଭାଗ୍ୟର ବିଷୟ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଆଗାମୀ ଦିନରେ ଯେପରି ଏଭଳି ତ୍ରୁଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଉତ୍ତର ଓଡ଼ିଶାର ଅନ୍ୟତମ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବାଲେଶ୍ୱର ସାମାଜିକ ସେବା ସଂସ୍ଥା ବା ବିଏସ୍ଏସ୍ଏସ୍ ଦୀର୍ଘ 27 ବର୍ଷ ଧରି ବିଭିନ୍ନ କ୍ଷେତ୍ରରେ ଜନସାଧାରଣଙ୍କୁ ସେବା ଯୋଗାଇ ଦେଇ ଆସୁଥିବା ବେଳେ ମହାମାରୀ କରୋନା ବେଳେ ବି ନିଜ କର୍ତ୍ତବ୍ୟରୁ ଓହରି ନଥିବା ଲକ୍ଷ୍ୟ କରାଯାଇଛି। ଏହି ସଂସ୍ଥା ଦେଶରେ କରୋନା ସଂକ୍ରମିତଙ୍କ ଚିହ୍ନଟର ବହୁ ପୂର୍ବରୁ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ଭଦ୍ରକ, ମୟୂରଭଞ୍ଜ ପ୍ରଭୃତି ଜିଲ୍ଲାରେ ଗରିବ ଓ ଅସହାୟମାନଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଇ ଆସୁଥିଲା। ତେବେ ଲକଡାଉନ ଜାରି ହେବା ପରଠାରୁ ଏଥିରେ ପ୍ରଭାବିତ ଗରିବ ଲୋକଙ୍କୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ସାଙ୍ଗକୁ ମାସ୍କ, ସାବୁନ ଓ ସାନିଟାରୀ ବ୍ୟବହାର ପାଇଁ ବିଭିନ୍ନ ପ୍ରକାରର ଉପାଦାନ ପ୍ରଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଲକଡାଉନ ଯୋଗୁଁ ଜୀବିକା ହରାଇଥିବା ସହରର ବିଭିନ୍ନ ସେଲୁନ୍ର 150ରୁ ଉର୍ଦ୍ଧ୍ୱ ବାରିକଙ୍କୁ ବିଏସ୍ଏସ୍ଏସ୍ ପକ୍ଷରୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଓ ଦୈନନ୍ଦିନ ବ୍ୟବହାର ପାଇଁ ବିଭିନ୍ନ ସାନିଟାରୀ ସାମଗ୍ରୀ ପ୍ରଦାନ କରାଯାଇଥିଲା। ସ୍ଥାନୀୟ ପରମିଟ୍ ପଡ଼ିଆରେ ସାମାଜିକ ଦୂରତା ରକ୍ଷା ପୂର୍ବକ ସମସ୍ତଙ୍କୁ ଚାଉଳ, ଡାଲି, ଆଳୁ, ପିଆଜ, ତେଲ, ମାସ୍କ, ସାବୁନ, କ୍ଲୋରିନ୍ ଟ୍ୟାବ୍ଲେଟ୍ ସମ୍ବଳିତ କିଟ୍ ବଣ୍ଟନ କରାଯାଇଥିଲା। ଏଥିସହିତ ସାମ୍ପ୍ରତିକ କରୋନା ମହାମାରୀ ମୁକାବିଲା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟ ଦୀର୍ଘ ଦିନ ଧରି ଚାଲିଥିବା ବେଳେ ଆଗକୁ ମଧ୍ୟ ଜାରି ରହିବ ବୋଲି ରୋମାନ କ୍ୟାଥୋଲିକ୍ ଡାୟୋସିସ୍ର ବାଲେଶ୍ୱରର ମୁଖ୍ୟ ତଥା ବିଏସ୍ଏସ୍ଏସ୍ର ସଭାପତି ଫାଦର ଆଇଜକ ପ୍ରକାଶ କରିଛନ୍ତି। ଏଭଳି ସଙ୍ଗୀନ ସ୍ଥିତିରେ କରୋନାକୁ ରୋକିବା, ନିଜେ ସତର୍କତା ଅବଲମ୍ବନ ସହ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ସମସ୍ତଙ୍କୁ ସଚେତନ କରାଯାଉଥିବା ଫାଦର ଆଇଜକ କହିଛନ୍ତି।
ଗତ 2-3 ମାସ ହେଲା ସେମାନଙ୍କର କିଛି କାମ ନାହିଁ।
କାମ କରିପାରୁନାହାନ୍ତି, ଅସୁବିଧା ନିଜେ ବି ଘର ଘର ଯାଇକି ବି ସେମାନେ କରିପାରୁନାହାନ୍ତି। ତେଣୁ ଆମ ସଂସ୍ଥା ତରଫରୁ ଆମେ ଚିନ୍ତା କରୁଥିଲୁ ଆମର ବାରିକମାନଙ୍କ ପାଇଁ କିଛି ଆମେ ସାହାଯ୍ୟ କରିବା। ସେମାନେ ତ କୌଣସି କାମ ନଥାଇ ଏମିତି ଘରେ ଘରେ ବସିଛନ୍ତି, ତେଣୁ ସେମାନଙ୍କୁ କିଛି ରିଲିଫ୍ ଦେବା ପାଇଁ ଆମେ ଚାହୁଁଛୁ। ତେଣୁ ସେଥିସକାଶେ ଏଇଠି 100-150 ଭାଇମାନେ ଆସୁଛନ୍ତି, ସେମାନଙ୍କୁ ଆମେ କିଛି ରିଲିଫ୍ ଆକାରରେ ଯାହା ଦେଇପାରୁଛୁ ଆମେ ବର୍ତ୍ତମାନ ଦେଉଛୁ। ମୁଖ୍ୟମନ୍ତ୍ରୀ ଫଣ୍ଡକୁ ଆମେ ଦେଇଛୁ, ଲକ୍ଷ ପଇସା ଦେଇଛୁ ଆମ ଡାଇସିସ୍ ତରଫରୁ, ଆମର ଚର୍ଚ୍ଚ ତରଫରୁ। ତା ସଙ୍ଗେ ସଙ୍ଗେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବାଲେଶ୍ୱର ହେଉ, କେଉଁଝର ହେଉ, ମୟୂରଭଞ୍ଜ ହେଉ, ଏ ତିନିଟି ଡିଷ୍ଟ୍ରିକ୍ଟରେ ଆମେ ପ୍ରଶାସନ ଆମେ ଜଣାଇ ଦେଇଛୁ, ଯଦି ଆମ ତରଫରୁ କିଛି କରିବା ପାଇଁ ଆପଣମାନେ ଚାହୁଁଛନ୍ତି ତାହେଲେ ଆମକୁ କଣ୍ଟାକ୍ଟ କରିବେ। ଯେକୌଣସି ସମୟରେ ଆମେ ଯାହା କରିବା ପାଇଁ ଆମେ ପ୍ରସ୍ତୁତ। ଆମ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଅଛି, ସ୍କୁଲ ଗୁଡ଼ାକ ଅଛି, ହସ୍ପିଟାଲ ଅଛି, ଡିସ୍ପେନ୍ସରୀ ଅଛି ଏବଂ ଆମର ପର୍ସନାଲ ବି ଅଛି। ତେଣୁ ଯାହା କରିବା ପାଇଁ ପ୍ରଶାସନ ଚାହୁଁଛନ୍ତି ଆମେ ସଦାବେଳେ ପ୍ରସ୍ତୁତ।
ବିଏସ୍ଏସ୍ର ସହନିର୍ଦ୍ଦେଶକ ଫାଦର ଏରିକ୍, ଫାଦର କୋରିଆ କାଶୀ, ସତ୍ୟରଞ୍ଜନ ମହାପାତ୍ର, ଦିନେଶ ଗିରି, ବିନସେଟ ଜୋସେଫ, ସିଲୁ ସାହା, ସମ୍ବିତ ଗିରି, ଜୟସ୍ମିତା ଦାସ, ସୁପ୍ରଭା ଦାସ, ଚନ୍ଦ୍ରଶେଖର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କାର୍ଯ୍ୟକୁ ପରିଚାଳନା କରିଥିଲେ।
ଜାଣୁଛୁ, କରୋନା ମହାମାରୀ ବିମାରୀ ଏମିତି ସ୍ପ୍ରେଡ୍ ହେଲା ସାରା ପୃଥିବୀରେ, ସାରା ବିଶ୍ୱରେ ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ଆଉ ଏମିତି ଅବସ୍ଥାରେ ଆମେ ବିଚାର କଲୁ କି ଆମେ ଲୋକମାନଙ୍କୁ କିଛି ରିଲିଫ୍ ଦେବୁ। ଏ ଡିସେମ୍ବର ପରେ ପରେ ଆମେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ, ସେୟାରିଂ ଟୁ କେୟାର, ମାନେ ଯତ୍ନରେ ଅଂଶୀଦାର। ବିଶେଷ ଭାବରେ ଯେଉଁମାନେ ରାସ୍ତା କଡ଼ରେ ଶୋଇ ଅଛନ୍ତି, ଷ୍ଟ୍ରିଟ୍ ବେଗାର, ସେମାନଙ୍କୁ ମଧ୍ୟ ଆମେ ଡେଲି ବେସିସ୍ ଆମେ ଖାଦ୍ୟ ଖାଇବା ପାଇଁ ଦେଉଛୁ। ତା ସହିତ ଆମେ ଠିକ୍ ଗୋଟେ ମାସ ପରେ ଆମର କରୋନା ଭାଇରସ୍ ଆରମ୍ଭ ହୋଇଗଲା। ଆଉ ଆମେ ଦେଖିଲୁ 2-3 ମାସ ଲୋକମାନଙ୍କର କିଛି କାମ ନାହିଁ, ସେମାନେ ବହୁତ କଷ୍ଟରେ ରହୁଛନ୍ତି। ସେଥିପାଇଁ ଆମେ ବିଚାର କଲୁ କି ସମସ୍ତଙ୍କୁ କିଛି ନା କିଛି ଆମେ ଖାଦ୍ୟ ଖାଇବା ପାଇଁ ଦେବା। ସେଥିପାଇଁ ଆମେ ବିଶେଷ ଭାବରେ ବାଲେଶ୍ୱର ସଦର ବ୍ଲକ କିଛି ଅଞ୍ଚଳ ଆମେ ଯେମିତିକି ଖରଡ଼ା ବଜାର 1, 2, 3, ତାପରେ ଆସିଲେ ଆମେ ଲେପ୍ରସି କଲୋନୀ, ନୀଳିଆବାଗ, ଷ୍ଟାର କଲୋନୀ, ଭାସ୍କରଗଞ୍ଜ ଆଉ ଶ୍ରୀକଣ୍ଠପୁର। ତାପରେ ପରଦିନ ଆମେ ତଳସାହି, ଚଣ୍ଡିଭାଟି, ସେଠି ବି ଆମେ ଦେଇଅଛୁ। ଆଉ ଏମିତି ଭାବରେ ଆମେ ବିଶେଷ ଭାବରେ ଯେଉଁମାନେ ନିଡି ଲୋକମାନେ, ଯେଉଁମାନେ ଅଭାବରେ ଜୀବନ କାଟୁଛନ୍ତି, ସେମାନଙ୍କୁ ଆମର ଦେବାର ମୂଳ ଲକ୍ଷ୍ୟ। ଆଉ ଆଜି ବିଶେଷ ଭାବରେ ଏଇ 150 ଆମର ବାରିକ ପୁଅମାନଙ୍କୁ ଆମେ ଦେବା ପାଇଁ ବିଚାର କଲୁ, କାରଣ 3 ମାସ ହେଲେ ଏମାନଙ୍କର କିଛି କାମ ନାହିଁ, ସେମାନେ ଭୋକ ଉପାସରେ ଥିବେ। ଏହା ଭାବିକି ଆମେ ଲୋକମାନଙ୍କୁ କିଛି ଖାଦ୍ୟ ଆମେ ଦେବା ପାଇଁ ଚାହିଁଲୁ। ସେସବୁ ହେଲା ଡ୍ରାଏ ଫ୍ରୁଟ୍, ତାପରେ ହାଇଜିନିକ୍ କିଟ୍ ସବୁ ଆମେ ପ୍ରଦାନ କରିଅଛୁ। ଆଉ ଆଗାମୀ ଦିନରେ ଯଦି ଏମିତି କଣ୍ଟିନ୍ୟୁ କରିବ, ଆମେ ଚିନ୍ତା କରିଅଛୁ କିଛି ଆମେ ସାହାଯ୍ୟ କରିବୁ, କାରଣ ସେମାନଙ୍କର କିଛି।
କରୋନା ସଂକ୍ରମଣ ରୋକିବା ପାଇଁ ସାହାରା ଇଣ୍ଡିଆ ପରିବାର ବାଲେଶ୍ୱର ଶାଖା ପକ୍ଷରୁ ଗୋପାଳଗାଁ ସ୍ଥିତ ମହିଳା କଲେଜ ପାର୍ଶ୍ୱ ବସ୍ତି ଅଞ୍ଚଳର ଲୋକଙ୍କୁ ଆବଶ୍ୟକ ବ୍ୟବହୃତ ସାମଗ୍ରୀ ବଣ୍ଟନ କରାଯାଇଛି। ସାହାରା ଇଣ୍ଡିଆ ପରିବାର ବାଲେଶ୍ୱର ଶାଖାର ଟିମ୍ ଲିଡର ଜୟଶ୍ରୀ ପ୍ରିୟଦର୍ଶିନୀ ରଥଙ୍କ ନେତୃତ୍ୱରେ କର୍ମୀମାନେ ବସ୍ତିକୁ ଯାଇ ମାସ୍କ, ସାନିଟାଇଜର ଓ ସାବୁନ ପ୍ରଭୃତି ବଣ୍ଟନ କରିଥିଲେ। ସାମାଜିକ ଦୂରତା ରକ୍ଷା ସହ ସମସ୍ତଙ୍କୁ ଏହି ସାମଗ୍ରୀ ବଣ୍ଟନ ସହ କରୋନା ମୁକାବିଲା କରିବାର ବିଭିନ୍ନ ପ୍ରତିଷେଧକ ବ୍ୟବସ୍ଥା ସମ୍ପର୍କରେ ସଚେତନ କରାଯାଇଥିଲା।
ସାହାରା ଇଣ୍ଡିଆ ପରିବାର ତରଫରୁ ଆମେ ଆଜି ଗୋଟେ ମାସ୍କ ବଣ୍ଟନ କାର୍ଯ୍ୟ କରିଛୁ। ଦେଶର ଯେଉଁ ମହାମାରୀ କରୋନା ଯେଉଁ ରୂପରେ ଆକ୍ରାନ୍ତ କରିଛି ସମସ୍ତଙ୍କୁ, ସମସ୍ତେ ଜୀବିକା ବନ୍ଦ ହେଇଛି, ସମସ୍ତେ ଘରେ ବସି ରହିଛନ୍ତି। ତେଣୁ ଏଇ କରୋନାରୁ ଯୁଦ୍ଧକୁ ଆମେ ଲଢ଼ିବା ପାଇଁ ଗୋଟେ ମାତ୍ର ଉପାୟ ହେଲା ଆମେ ସଚେତନ ରହିବା, ଘରେ ରହିବା, ସୁରକ୍ଷିତ ରହିବା। ତେଣୁ ଘରେ ଆମେ ସଚେତନ ହେବା ପାଇଁ ଆମ ଯୁଦ୍ଧର ଅସ୍ତ୍ର ଆମେ ନିଜେ ପରିଷ୍କାର ରହିବା, ମାସ୍କ ପିନ୍ଧିବା, ସାବୁନରେ ବାରମ୍ବାର ହାତକୁ ଧୋଇବା, ତାହେଲେ ଆମେ କରୋନା ରୂପକ ମହାମାରୀ ଯୁଦ୍ଧରୁ ଆମେ ଜିତିପାରିବା। ତେଣୁ ଆମେ ଆମ ସାହାରା ଶ୍ରୀଙ୍କ ବହୁତ ସାମାଜିକ କାମ କରିଛନ୍ତି, ତା ଭିତରୁ ଆମେ ଗୋଟେ ସାଧାରଣ ୱାର୍କର, ମୋ ଟିମ୍ର କିଛି ମହିଳାମାନଙ୍କୁ ମୁଁ ଏକଜୁଟ କରି ଘରେ ନିଜେ ହାତରେ ନିଜେ ମାସ୍କ ତିଆରି କରି ଆଜି ଏଇ କଲେଜ ପାଖ ବସ୍ତିରେ ଆମେ ବଣ୍ଟନ କରୁଛୁ। ଏଠି 200ରୁ 250 ମାସ୍କ ଆମେ ନିଜେ ତିଆରି କରି ମାସ୍କ ଆଉ ସାବୁନ ଆମେ ବଣ୍ଟନ କରୁଛୁ। ଲୋକମାନଙ୍କୁ ସଚେତନ କରାଉଛୁ ଯେ ସେମାନେ ନିଜେ ମାସ୍କ ପିନ୍ଧିକି ବାହାରକୁ ବାହାରନ୍ତୁ, ସାବୁନରେ ବାରମ୍ବାର ହାତକୁ ଧୁଅନ୍ତୁ, ଦେଲେ ଆମେ କରୋନା ମହାମାରୀରୁ ନିହାତି ଜିତିପାରିବୁ। ଆମେ ଆଗକୁ ଭାବିଛୁ କିଛି ବସ୍ତି ଆଉ ବୁଲୁଛୁ, ଦେଖୁଛୁ ଯୋଉ ବସ୍ତିରେ ମାସ୍କ ପିନ୍ଧୁନାହାନ୍ତି ଲୋକ, ଏବେ ବି ସଚେତନ ନାହାନ୍ତି, ବୁଲୁଛନ୍ତି ସେମିତି। ଆମେ ଆଉ କିଛି ମାସ୍କ ତିଆରି କରି ଆଉ କିଛି ସାବୁନ ସେଇ ବସ୍ତି ମାନଙ୍କରେ ଦାନ କରିବୁ, ସମସ୍ତଙ୍କୁ ବାଣ୍ଟିବୁ, ତେଣୁ ତାଙ୍କୁ ସଚେତନ କରିବୁ ଯେମିତି ସେମାନେ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ଆଉ ସରକାର ତ ବହୁତ ପଦକ୍ଷେପ ନେଉଛନ୍ତି, ଆମେ ବି ତା ମଧ୍ୟରୁ କିଛି ଚାହୁଁଛୁ, କିଛି ଯଦି ଆମେ ଆଉ ଲୋକଙ୍କ ଉପକାର ଲାଗିପାରିବୁ।
ପ୍ରତିଭା ଦାସ, ବୀଣା ରଣା, ସୁବାସିନୀ ପଟ୍ଟନାୟକ, ମୀନାକ୍ଷୀ ରାୟ, ସସ୍ମିତା ମହାନ୍ତି, ଅରୁଣା ମହାପାତ୍ର ପ୍ରମୁଖ ସଂଗଠନର ସଦସ୍ୟମାନେ ଏହି ବଣ୍ଟନ କାର୍ଯ୍ୟକୁ ପରିଚାଳନା କରିଥିଲେ।
ଆମ ଟିମ୍ର ମୁଖ୍ୟ ଜୟଶ୍ରୀ ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ ଆମେମାନେ କେତେଜଣ ନାରୀ ମିଶିକି ଗୋଟେ ସମସ୍ତେ ଘରୋଇ ମାସ୍କ ତିଆରି କରିକି ତାକୁ କେମିତି ଗୋଟେ ବସ୍ତିକି ଆସିକି, ମହିଳା କଲେଜ ପାଖରେ ଥିବା କାଳୀ ବସ୍ତିକି ଆସିକି ତାକୁ ଲୋକମାନଙ୍କ ଦ୍ୱାରା ବଣ୍ଟେଇ ପାରୁଛେ।
ମହାମାରୀ କରୋନା ଯୋଗୁଁ କ୍ଷତିଗ୍ରସ୍ତ ଲକ୍ଷ ଲକ୍ଷ ଶ୍ରମିକ ଜୀବିକା ହରାଇଥିବା ବେଳେ ଏହାର ସୁଯୋଗ କେନ୍ଦ୍ର ସରକାର ଓ କେତେକ ରାଜ୍ୟ ସରକାର ନେଇଛନ୍ତି ବୋଲି ଆରୋପ ଉଠାଇଛି ଶ୍ରମିକ ସଂଗଠନ ଏଆଇଟିୟୁସି। ଶ୍ରମ ଆଇନଗୁଡ଼ିକୁ ପ୍ରତ୍ୟାହାର ପାଇଁ ସରକାରଙ୍କ ପକ୍ଷରୁ ହୋଇଥିବା ଉଦ୍ୟମକୁ ତୀବ୍ର ସମାଲୋଚନା କରିଛନ୍ତି ଶ୍ରମିକ ନେତାମାନେ। ସରକାରଙ୍କ ଦୋଷଯୁକ୍ତ ନୀତିକୁ ବିରୋଧ କରି ଏଆଇଟିୟୁସି ଆହ୍ୱାନରେ ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଏଆଇଟିୟୁସି ଜିଲ୍ଲା କମିଟି ଆହ୍ୱାନରେ ବିଭିନ୍ନ ଶ୍ରମିକ ସଂଘର ପ୍ରତିନିଧିମାନେ ସାମାଜିକ ଦୂରତା ରକ୍ଷା କରି ଦାବି ସମ୍ବଳିତ ପ୍ଲାକାର୍ଡ ଧରି ଦୀର୍ଘ ସମୟ ଧରି ପ୍ରତିବାଦ ଦିବସ ପାଳନ କରିଥିଲେ। ବିଭିନ୍ନ ରାଜ୍ୟରେ ଲକଡାଉନ ସମୟରେ ଦୁର୍ଦ୍ଦଶାରେ ଥିବା ଶ୍ରମିକମାନଙ୍କୁ ସରକାରୀ ଖର୍ଚ୍ଚରେ ଓଡ଼ିଶାକୁ ଫେରାଇ ଆଣିବା, ରିଲିଫ ରେସନ ବଣ୍ଟନ ବେଳେ ଆଧାର, ବିପିଏଲ୍ ଓ ଏପିଏଲ୍ କାର୍ଡ ପ୍ରଭୃତିକୁ ବାଧ୍ୟତାମୂଳକ ନ କରିବା, ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ଉଜ୍ଜ୍ୱଳା ଯୋଜନାଭୁକ୍ତ କରିବା, ଲକଡାଉନ କାରଣରୁ ଜୀବିକା ହରାଇଥିବା ଶ୍ରମିକମାନଙ୍କୁ ମାସିକ 7500 ଟଙ୍କା ରୋଜଗାର ନ ପାଇବା ପର୍ଯ୍ୟନ୍ତ ପ୍ରଦାନ କରିବା, ଦୈନିକ ଶ୍ରମ ନିର୍ଘଣ୍ଟରେ ପରିବର୍ତ୍ତନ କରିବା, ସମସ୍ତ ଶ୍ରମ ଆଇନ ସଠିକ ଭାବେ କାର୍ଯ୍ୟକାରୀ କରିବା, ପେଟ୍ରୋଲ ଡିଜେଲ ଦରବୃଦ୍ଧି ବନ୍ଦ କରିବା, ଆଶା, ଅଙ୍ଗନବାଡ଼ି ଓ ସଫେଇ କର୍ମଚାରୀଙ୍କୁ ଆବଶ୍ୟକୀୟ ନିରାପତ୍ତା ଉପକରଣ ଯୋଗାଇଦେବା, 1979 ପ୍ରବାସୀ ଶ୍ରମିକ ଆଇନକୁ ଶ୍ରମିକଙ୍କ ସ୍ୱାର୍ଥରେ ଅଧିକ ପରିବର୍ଦ୍ଧିତ କରିବା, ଶ୍ରମିକ ଛଟେଇ, ବେତନ କାଟ ବନ୍ଦ କରିବା ପ୍ରଭୃତି ଦାବି କରାଯାଇଛି।
ସମଗ୍ର ଭାରତବର୍ଷରେ ଏଆଇଟିୟୁସିର ଆହ୍ୱାନରେ ବର୍ତ୍ତମାନ ଶ୍ରମିକମାନେ ଆଜି ଦାବି ଦିବସ ପାଳନ କରୁଛନ୍ତି। ଦୀର୍ଘ ବର୍ଷ ଧରି ଶ୍ରମିକମାନେ ଲଢ଼େଇ କରି ଯେଉଁ ଦାବି ହାସଲ କରିଥିଲେ, ସେ ଦାବିକି ଆଜି ସରକାର ପ୍ରତ୍ୟାହାର କରୁଛନ୍ତି ବିଭିନ୍ନ ଜାଗାରେ। ବର୍ତ୍ତମାନ ଲକଡାଉନ ଆଳ ଦେଖାଇ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି 12 ଘଣ୍ଟା କାର୍ଯ୍ୟ ସମୟ, କିନ୍ତୁ 8 ଘଣ୍ଟା କାର୍ଯ୍ୟ ସମୟ ଦାବି କରି ଶ୍ରମିକ ରକ୍ତରେ ଲାଲ ଝଣ୍ଡା ତିଆରି ହେଇଥିଲା, କିନ୍ତୁ ଆଜି ତାକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି। ଆମେ ଅଧିକ କାମ କରିବାକୁ ରାଜି ଅଛୁ, କିନ୍ତୁ ଡବଲ ମଜୁରୀ ଦରକାର, ଯେଉଁଟା ଶ୍ରମ ଆଇନରେ ଅଛି ଯେ ଯଦି 4 ଘଣ୍ଟା ସେ କାମ କରିବ, 8 ଘଣ୍ଟାର କାମ ଅଧିକ ପଇସା ପାଇବ। କିନ୍ତୁ ବର୍ତ୍ତମାନ ସରକାର ସେଇଟା କରିବାକୁ ଚାହୁଁନାହାନ୍ତି। ଯେଉଁମାନେ ଶ୍ରମିକ ଛଟେଇ ହେଉଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯାଉନାହିଁ। କଳକାରଖାନା ଯେଉଁମାନେ ବର୍ତ୍ତମାନ ଅନେକ ବନ୍ଦ ହେଇଯାଇଛି, ସେମାନେ ଶ୍ରମିକମାନେ ବଞ୍ଚିବେ କେମିତି? ତେଣୁ ଆମେ ଦାବି କରୁଛୁ ସରକାର ସର୍ବନିମ୍ନ କାରଖାନା ଖୋଲିବା ପର୍ଯ୍ୟନ୍ତ 7500 ଟଙ୍କା ଯେଉଁମାନେ ଅସଂଗଠିତ ଶ୍ରମିକ ନିର୍ମାଣ କ୍ଷେତ୍ରରେ କାମ କରୁଛନ୍ତି ବା ଦିନ ମଜୁରିଆ, ଉଠା ଦୋକାନୀ, ଏମାନେ ବଞ୍ଚିବେ କେମିତି? ତେଣୁ ଲକଡାଉନ ଆଳ ଦେଖେଇକିରି ସରକାର ବର୍ତ୍ତମାନ ବିଭିନ୍ନ ଯେଉଁ ଅଧିକାର ହାସଲ କରିଥିଲେ, କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର 1.5 ବର୍ଷ ପାଇଁ କୌଣସି ଡିଏ ଦିଆଯିବ ନାହିଁ। ଏପରିକି ଜଣେ ପେନସନ ପାଉଛି, 60 ବର୍ଷ ପରେ ସେ ବୟସ୍କ ଲୋକ ପେନସନ ପାଉଛି, ତାର ମଧ୍ୟ 1.5 ବର୍ଷ ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବୃଦ୍ଧି ହେବ ନାହିଁ। ଏଇଟା କେନ୍ଦ୍ର ସରକାର ଆଇନ କରିଛନ୍ତି। ତେଣୁ ଇଏ ସମସ୍ତ 13 ଦଫା ଦାବିକି ଆମେ ଯେଉଁ ନେଇକରି ସମଗ୍ର ଭାରତବର୍ଷରେ ଆଜି ଆନ୍ଦୋଳନ ଚାଲିଛି। ବାଲେଶ୍ୱରରେ ଆମର ଏଆଇଟିୟୁସି ତରଫରୁ ଯେହେତୁ ଲକଡାଉନର କଟକଣା ଅଛି, ଆମେ ସାମାଜିକ ଦୂରତ୍ୱ ବା ଶାରୀରିକ ଦୂରତ୍ୱ ରକ୍ଷା କରି ପ୍ରତିବାଦ କରୁଛୁ। ଆମେ ଆଶା କରୁଛୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ଏ ବିଷୟରେ ଧ୍ୟାନ ଦେବେ।
ଏହି ପ୍ରତିବାଦ ଆନ୍ଦୋଳନରେ ବାଲେଶ୍ୱର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ, ସମ୍ପାଦକ ଶ୍ୟାମସୁନ୍ଦର ଜେନା, ରାଜ୍ୟ ଉପସଭାପତି ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ ବିଭିନ୍ନ ଶ୍ରମିକ ସଂଘର ପ୍ରତିନିଧି ଶରତଚନ୍ଦ୍ର ଦଳାଇ, ଶଶିକାନ୍ତ ବେହେରା, ଉମାକାନ୍ତ ଜେନା, ସନ୍ତୋଷ ରଣା, ବନ୍ଦନା ପାତ୍ର, ନିରଞ୍ଜନ ପରିଡ଼ା, ଯତୀନ ପାତ୍ର, ଅକ୍ଷୟ ତ୍ରିପାଠୀ, ପ୍ରଦୀପ ବେହେରା ଓ ଶରତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।